ପୂଜା। ସାର୍, ପ୍ରୋବ୍ଲେମ୍ ହେଉଛି ଆମେ 4.5 ଲକ୍ଷ ପିଲା ଏକ୍ଜାମ୍ ଦେଇଥିଲୁ, ଫରେଷ୍ଟର LSI ଆଉ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍। ତାର ରେଜଲ୍ଟ ବାହାରିଲାଣି 4 ମାସ ହେଲାଣି, କିନ୍ତୁ ତାର ଫିଜିକାଲ୍ ଏବେ ପର୍ଯ୍ୟନ୍ତ ହେଇନାହିଁ। ଆମକୁ କୁହାହେଇଥିଲା କି ଜୁଲାଇରେ ଏକ୍ଜାମ୍ ଫିଜିକାଲଟା ହେଇଯିବ, କିନ୍ତୁ ଜୁଲାଇରୁ ଲେଟ୍ ହେଇ ହେଇ ଅକ୍ଟୋବର ବି ପଳେଇ ଆସିଲାଣି, ଅକ୍ଟୋବର ସରିକି ନଭେମ୍ବର। ସେଇଥିପାଇଁ ଆମେ ପଚାରିବାକୁ ଚାହୁଁଛୁ କି କେବେ ଏଇ ଏକ୍ଜାମ୍ଟା ହେବ। ଆମକୁ କିଛି ନୋଟିଫିକେସନ୍ ଦେଲେ ହିଁ ଆମେ ଜାଣିପାରିବା ନା କି ହଁ ଆମେ ସେଇ ଅନୁସାରେ ଆମେ ମେଣ୍ଟାଲି, କାରଣ ଆମେ ଫିଜିକାଲ୍ ଡେଲି କରି କରି ଆମେ ମେଣ୍ଟାଲି ଫିଜିକାଲି ଆଉ କେଉଁ ଏକ୍ଜାମ୍ ପାଇଁ ପଢ଼ି ହିଁ ପାରୁନୁ ଭଲସେ। ସେଇଥିପାଇଁ କହିଛନ୍ତି ଦେଖା କରିବେ ବୋଲିକି, ମୁଁ ଏଥିପାଇଁ ଅପେକ୍ଷା କରୁଛୁ ଏଇଠି।
ସାର୍, ମୋ ନାଁ ସୌମ୍ୟା। ଆଉ ସାର୍, ଆମେ ଫିଜିକାଲ୍ କରୁଛୁ 2-3 ମାସ ହେଲାଣି, କିନ୍ତୁ କୌଣସି ୟାଙ୍କର ପ୍ରତିକ୍ରିୟା ନାହିଁ। ଦେନ୍ ଆମେ ମେଣ୍ଟାଲି ଆଉ ଫିଜିକାଲି ହାରାସ ହେଉଛୁ। ହାରାସ ହେଉଛୁ ଇନ୍ the sense, ଆମର ଅଛି ସେ ଝିଅମାନେ 16 କିଲୋମିଟର୍ସ ଆମେ ରନିଂ ମାନେ ୱାକିଂ କରିବୁ, କିନ୍ତୁ ଆମେ ଯେତେବେଳେ ଗୋଟେ ଦିନରେ 10 କିଲୋମିଟର୍ସ ଆମେ ପ୍ରାକ୍ଟିସ୍ କରୁଛୁ, ଏମାନେ ତ କିଛି ଡେଟ୍ ବି ଦେଉନାହାନ୍ତି ନା। ତ ଆମେ ଏମିତି ମାନେ ପଢ଼ି ବି ପାରୁନୁ, ଆଉ ତା ସହିତ ପଢ଼ି ତ ପାରୁନୁ, ଆଉ କ'ଣ କରିବୁ? ଆଉ ଆମର ଅଲଗା ଏକ୍ଜାମ୍ ଗୁଡ଼ା ବି ଅଛି। ତ ଆମେ ଏମିତି ଫିଜିକାଲି ଆଉ ମେଣ୍ଟାଲି ଆମେ ବହୁତ ମାନେ ହାରାସ ହେଉଛୁ। ତ ଆମେ ସେଥିପାଇଁ ଆସିଛୁ। ଆମର ଗୋଟେ ପର୍ଟିକୁଲାର ଡେଟ୍ ଦରକାର। ଆମେ OSSSC ଠାରୁ ଜଷ୍ଟ ଗୋଟେ ଡେଟ୍ ଚାହୁଁଛୁ ଯେ ଆମର ଏଇ ଦିନ ଫିଜିକାଲ୍ ହେବ।
ଆଜି ଆସିଛନ୍ତି, ଦେଖା କଲେଣି?
ସାର୍, ମୁଁ ତ ଦେଖା କରିନି, କିନ୍ତୁ ମୋ ସାଙ୍ଗମାନେ ଯାଇଛନ୍ତି ଦେଖା କରିବା ପାଇଁ।
ଲାଗୁଛି ଡେଟ୍ ଦେଇଦେବେ?
ସାର୍, ସେଇଟା ତ OSSSC ହିଁ କହିପାରିବେ ନା।
ଯେଉଁଭଳିଆ ଏକ୍ଜାମ୍ ହେଲେ ଡେଟ୍ ବାହାରେ ଏବଂ ଫିଜିକାଲ୍ ପାଇଁ ମଧ୍ୟ ଡେଟ୍ ବାହାର କରିବା ଦରକାର, କିନ୍ତୁ ଏମିତି ହେଲେ ତ ପିଲାମାନଙ୍କର ବହୁତ ଅସୁବିଧା ହେଉଥିବ।
କ'ଣ କହିଲେ ସାର୍?
ଡେଟ୍ ଯେମିତି ଏକ୍ଜାମ୍ ପାଇଁ।
ବାହାରିବ, ତାହେଲେ ଆପଣ ଆଗାମୀ କ'ଣ ରହିବ ପଦକ୍ଷେପ?
ସାର୍, ମୋର ଅଲଗା ଏକ୍ଜାମ୍ର ପ୍ରିଲିମ୍ ଗୁଡ଼ା ବି ଅଛି, ମୁଁ ତା ପାଇଁ ପଢ଼ିପାରୁନି। ଆଉ ମୁଁ ଗୋଟେ ଝିଅ ହିସାବରେ ଯଦି ଏତେ ହାରାସ୍ଡ ହେଉଛି, ଦେନ୍ ପୁଅମାନଙ୍କ କଥା ତ ମୁଁ ଆଉ କ'ଣ କହିବି?
ତ ଆମେ OSSSCରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର ଏକ୍ଜାମ୍ ଦେଇଥିଲୁ, ସିଲେକ୍ଟ ବି ହେଲୁ। ସିଲେକ୍ଟ ହେଲା ପରେ ଆମକୁ ଫିଜିକାଲ୍ ପାଇଁ ଡେଟ୍ ଦିଆଯାଇଥିଲା ଯେ ଜୁଲାଇ ପାଖରୁ। ବାକି ଜୁଲାଇଠୁ ନେଇକି ଆଜି ଯାଇ ମାସ ପରେ ମାସ ବିତି ଚାଲିଛି। ଅକ୍ଟୋବର ଯାଇ ଡେଟ୍ ଦିଆହେଇଥିଲା, ଏବେ ନଭେମ୍ବର ହେଇଗଲାଣି, କ୍ୟାଲେଣ୍ଡର ବି କିଛି ଚେଞ୍ଜ କରୁନାହାନ୍ତି। କ'ଣ ରିଜନ୍ ପାଇଁ ଡିଲେ ହେଉଛି ସେଟା ବି ଆମକୁ ଜଣା ହେଉନାହିଁ। ଆମେ ଅନ୍ଧ ଭାବରେ ଖାଲି ଡେଲି ସକାଳୁ ଉଠୁଛୁ, ଦୌଡ଼ୁଛୁ, ତାପରେ ଆମେ ପ୍ରିପାରେସନ୍ କରୁଛୁ। ଜଣେ କୁହନ୍ତୁ, ଜଣେ କଷ୍ଟ କଲା ଜବ୍ଟେ ପାଇଁ, ସେ ଜବ୍ଟେ ଯଦି ବି ପାଇଲା, ପାଇଲା ପରେ ଫିଜିକାଲ୍ ତାର 25 କିଲୋମିଟର ଦେଇଛି। ସେ 25 କିଲୋମିଟର ମାନେ ଭାବି ପାରୁଛନ୍ତି, ଡେଲି ଯଦି ନ ଚାଲିବ ସେ କରିପାରିବନି। ଆଉ ଯେଉଁ 25 କିଲୋମିଟର ଯଦି ଜଣେ ପ୍ରାକ୍ଟିସ୍ କରୁଛି, ତ ସିଏ କେମିତି ଆସିକି ଅଲଗା ଜବ୍ ପାଇଁ ପ୍ରିପାରେସନ୍ କରିପାରିବ? ତ ଆମେ ପୁରା ଟୋଟାଲି ଏଠି ହେରେସ୍ ହେଉଛୁ। ଆଉ ଯଦି ଆମର ଯଥା ଜଲ୍ଦି ଫିଜିକାଲ୍ ନ କରାହେବ, ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବାକୁ। ଆମେ ଏଟା ନ୍ୟାୟ ପାଇଁ ଆମେ ଆସିଛୁ, ତ ଦୟାକରି ଆମକୁ ନ୍ୟାୟ ମିଳୁ। ଆମେ ବାସ୍ ସେତିକି ରେସପେକ୍ଟ କରୁଛୁ। OSSSC government ଆମେ ରେସପେକ୍ଟ କରୁଛୁ, ଯେହେତୁ ଆମେ ସିଲେକ୍ଟେଡ଼ ପିଲା, ଆଉ ଆମେ କ'ଣ କରିପାରିବା ଏହାକୁ ଛାଡ଼ିକି? Thank you.
July ମାସରୁ ନଭେମ୍ବର ମାସ ହେଇଗଲା, ଆଉ କେତେ ଦିନ ଏମିତି ଅପେକ୍ଷା କରିବାକୁ ପଡ଼ିବ?
ମୁଁ ତ ସାର୍ ସେଇଆ କହୁଛି, କିଛି ତ ଜାଣି ବି ପାରୁନାହିଁ। ଜୁଲାଇଠୁ ନେଇକି ତ ପ୍ରତ୍ୟେକ ମାସ ଗୋଟେ ପରେ ଗୋଟେ ଡେଟ୍ ଘୁଞ୍ଚି ଚାଲିଛି। ପ୍ରତ୍ୟେକ ମାସ ଆମର ଚେଞ୍ଜ ହେଇ ଚାଲିଛି। ମୋ ପାଖରେ ଅଛି, ପ୍ରତ୍ୟେକ ମାସର ଗୋଟେ ପରେ ଗୋଟେ ଘୁଞ୍ଚି ଚାଲିଛି ଡେଟ୍, ଦେଖାଉଛି ଆପଣଙ୍କୁ। ତ ପ୍ରତ୍ୟେକ ମାସ ଏମିତି ଘୁଞ୍ଚି ଚାଲିଛି। ଘୁଞ୍ଚିବା ମାନେ ଆମେ ବି ଜାଣିନେ। କିଛି ବିପକ୍ଷର ନେତାମାନେ ତାଙ୍କ ପଲିଟିକାଲ ମାଇଲେଜ ପାଇଁ ଏବେ ଷ୍ଟ୍ରାଇକ୍ କରିକି ମାନେ ଏବେ ତ ଚାଲିଛନ୍ତି, କେମିତି ମାହୋଲ ଚଲେଇଛନ୍ତି। ନା ସେମାନେ ହେଉଛି ଏକ୍ଜାମ୍ ଦେଇଛନ୍ତି, ନା ସେମାନେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍, ନା କ'ଣ, ଆମେ ସେଟା ଟୋଟାଲି ବି ମାନେ ସେମାନଙ୍କୁ ଜାଣିବି ନାହୁଁ। ସେମାନେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ନ ହେଇକି ସେମାନେ ଏମିତି ଯାତ୍ରା କରୁଛନ୍ତି। ପାଠ ତ ମାନେ ପଢ଼ିବାର ନାହିଁ କି କାହାକୁ ପଢ଼େଇ ବି ଦେଉନାହାନ୍ତି। ଆମେ ଯଦି ସିଲେକ୍ଟ ହେଇକି ଏମିତି ହଇରାଣ ହେଉଛୁ, ସେମାନେ ମାନେ କ'ଣ ପାଇଁ ତାଙ୍କ ପଲିଟିକାଲ ମାଇଲେଜ ପାଇଁ ଏମିତି କରୁଛନ୍ତି, ମୁଁ ବି ଜାଣିପାରୁନି।
ପଇସାର କିଛି ହେରାଫେରି ହେଇ ହବ କି?
ସେଟା ସାର୍ ମୁଁ କହିପାରିବିନି। ମୁଁ ତ ନିଜେ ପଢ଼ିକି ପାଇଛି, ମୁଁ ୟା କଥା କେମିତି ମାନେ ଟିପ୍ପଣୀ ଦେଇପାରିବି? ଗଭର୍ଣ୍ଣମେଣ୍ଟ ଅଛି ସେଟା ସବୁ ଡିସିସନ୍ ନେବାକୁ, ତାର ଇନଭେଷ୍ଟିଗେସନ୍ ଟିମ୍ ଅଛି, ସିଏ ଜାଣିଛି।
ଏତେ ଦିନ ହେଲା ଇନଭେଷ୍ଟିଗେସନ୍ ହେଇପାରିଲାନି?
ସାର୍, ସେଟା ମୁଁ ଟୋଟାଲି ତା ବିଷୟରେ କିଛି ଜାଣିନି। ଆମେ ତ ନୋଟିଫିକେସନ୍ ପାଇଲେ କିଛି କହିପାରିବା, ଆମେ ତ କିଛି ବି ଜାଣିପାରୁନୁ। ଖାଲି ଯାହା ଡିଲେ ହେଇ ଚାଲିଛି, ଆମେ ସେଇଟା ଯାହା ଜାଣୁଛୁ।
ଡେଟ୍ ନ ମିଳିବ କ'ଣ କରିବ?
ଡେଟ୍ ନ ମିଳିଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ସମସ୍ତେ ଓହ୍ଲେଇବୁ। ଆଉ ସିଲେକ୍ଟେଡ୍ ପିଲା ଯେତିକି ବି 8,000 ଅଛନ୍ତି, 8,000 ପିଲା ସିଲେକ୍ଟେଡ୍ ଅଛୁ, 8,000 ପିଲା ଆମେ ରାଜରାସ୍ତାକୁ ତାପରେ ଓହ୍ଲେଇବାକୁ ବାଧ୍ୟ ହେବୁ। ତାଙ୍କର ପ୍ରୋବ୍ଲେମ୍ ଯେ
ଆଜି କାହାକୁ ଦେଖା କଲେ?
ଆଜି ଆମେ ସେକ୍ରେଟେରିଏଟ୍କୁ ଦେଖା କରିବାକୁ ଯାଇଛୁ। ଏଠିକାର ଚେୟାରମ୍ୟାନ୍ ଯଦି ଥିବେ ତାଙ୍କୁ ବି, ଚେୟାରମ୍ୟାନ୍ ସାର୍ଙ୍କୁ ବି ଦେଖା କରିବୁ। ଆମର ଯାହା ଅସୁବିଧା ହେଉଛି ତା ବିଷୟରେ ଆମେ କହିବୁ।
ସେ ବର୍ତ୍ତମାନ ଅଫିସ୍ ଛାଡ଼ୁଛନ୍ତି ଆପଣ ନା ଛାଡ଼ୁନାହାନ୍ତି ଭିତରକୁ?
ହଁ, ଆମେ ଅଲରେଡ଼ି ଆସିକି ଏଠି ଗ୍ରିଭେନ୍ସ ଦେଇକି ଗଲୁ, ଆମ ଭିତରକୁ ଛାଡ଼ିଲେଣି। ଜଣେ, ଦୁଇ ଜଣ, ପାଞ୍ଚ ଜଣ ଅଲରେଡ଼ି ଆସିକି ଗ୍ରିଭେନ୍ସ ଦେଇକି ଯାଇଛୁ ଯେ ଆମର ଫିଜିକାଲ୍ ଡେଟ୍ଟା କର ସାର୍, କ'ଣ ହେଇଛି, କ'ଣ ଅସୁବିଧା ସୁବିଧା କୁହନ୍ତୁ ଆମକୁ, ଫିଜିକାଲଟା ଜଲ୍ଦି କରାନ୍ତୁ। କିଛି ନାହିଁ, କିଛି ଅପଡ଼େଟ୍ ନାହିଁ। ଆମେ ମେଲ୍ କରିଛୁ, ଆମେ ହେଉଛି ସ୍ପିଡ଼ ପୋଷ୍ଟରେ ବି ପଠେଇଛୁ ଯେ ଗ୍ରିଭେନ୍ସ। ଆମେ ଭିତରକୁ ତ ଆମେ ଜଣେ ଦୁଇ ଜଣ ଆଇଲାକୁ ଛାଡ଼ୁନାହାନ୍ତି, ତ ବାଧ୍ୟ ହେଇକି ଆଜି 10-15 ଜଣ ଆମେ ଆସିଥିଲୁ। 10-15 ଧୀରେ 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 ଛୁଆ ବି ଆଜି ଆସିଛନ୍ତି। ଏଇସବୁ ମିଟ୍ ହେଇକି ଏଇ ତ ଚାଲିଛି, ଆଉ ଏମିତି ଅସୁବିଧା ଆଉ।
ସାରା ଓଡ଼ିଶାରେ ଆସିଛନ୍ତି।
ହଁ, ଯିଏ ଯାହା ସବୁ ଯିଏ ଯାହା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆଉ।
ନମସ୍କାର ସାର୍। ସାର୍, ମୁଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଜଣେ ଆସ୍ପିରାଣ୍ଟ। ତ ଆମର ଏଇଟା ଆଡ଼ଭର୍ଟାଇଜମେଣ୍ଟ ବିଫୋର୍ ଡିସେମ୍ବର, ମାନେ ଆଗରୁ ବାହାରିଥିଲା ଯେ କି ଆମର ଡିସେମ୍ବର ମାସରେ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ହେବାକୁ ସ୍ଥିର କରାଗଲା ଡିସେମ୍ବର ମାସରେ। ତ ଏହାର ସିଲାବସ୍ରେ ଥିଲା ଆମର ମ୍ୟାଥ୍, ଇଂଲିଶ, ରିଜନିଂ, ଜିକେ, ତା ଛଡ଼ା ଆମର ଓଡ଼ିଆ, ସାଇନ୍ସ ଆଉ କମ୍ପ୍ୟୁଟର। ସାଧାରଣତଃ ଆମର ଯେକୌଣସି ଓଡ଼ିଶା ଏକ୍ଜାମ୍ରେ ଏକ୍ଜାମ୍ ଦେବାକୁ ହେଲେ ଆମେ ରିଜନିଂ, ମ୍ୟାଥ୍, ଇଂଲିଶ ଆଉ ଜିକେ ପେପରକୁ ପଢ଼ିଥାଉ। ଏଥିରେ ସାଇନ୍ସ ଭଳି ଏକ୍ସଟ୍ରା ଏବଂ କମ୍ପ୍ୟୁଟର ସାଇନ୍ସ ଭଳି ଏକ୍ସଟ୍ରା, ଓଡ଼ିଆ ଭଳି ଏକ୍ସଟ୍ରା ଲାଙ୍ଗୁଏଜକୁ ଆମେ ପ୍ରିଫର କରିଥିଲୁ। ସେଥିପାଇଁ OSSCର, OPSCର ତଥା ଭାରତବର୍ଷର ଅନ୍ୟ ପରୀକ୍ଷାକୁ ଆମେ ଫୋକସ୍ ନ କରିପାରି, ବିଶେଷ କରି ଯେହେତୁ ଆମର ଡ୍ରିମ୍ ଥିଲା, ଅଧିକା ପୋଷ୍ଟ ମଧ୍ୟ ଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ, ଆମେ ଆ ପ୍ରତି ଧ୍ୟାନ ଦେଇଥିଲୁ। ତ ପରୀକ୍ଷା ଡିସେମ୍ବରରେ ହୋଇପାରିନଥିଲା, ତାକୁ ଆମକୁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଇଭଳି ଭାବରେ ଦୂରେଇ ଦୂରେଇ ଏପ୍ରିଲ ଆଉ ମେ ମାସ ପର୍ଯ୍ୟନ୍ତ ସ୍ଥଗିତ କରିଦିଆଯାଇଥିଲା। ଆମେ ଏପ୍ରିଲ ଆଉ ମେ ମାସରେ ଧୈର୍ଯ୍ୟର ସହିତ ଆମେ ଆମର ପ୍ୟାସେନ୍ସର ପରୀକ୍ଷା ଦେଇକି ମଧ୍ୟ ଅଲଗା ପରୀକ୍ଷାକୁ ବାତିଲ କରିକି ଏଇ ପରୀକ୍ଷାରେ ଆସିକି ପରୀକ୍ଷାକୁ ଦେଇଥିଲୁ। ଏବଂ ପରୀକ୍ଷା ଦେଇସାରିବା ପରେ ଆମର ପରୀକ୍ଷାର ଯେଉଁଟାକି ଆନ୍ସର୍ କି ବାହାରି ପାରିନଥିଲା। ତାପରେ ଆମେ ଆହୁରି ମଧ୍ୟ ପ୍ୟାସେନ୍ସର ଗୋଟେ ପରୀକ୍ଷା ଦେଇଥିଲୁ। ସେ ପ୍ୟାସେନ୍ସ ପରୀକ୍ଷା ଦେଇସାରିବା ପରେ, ପୁଣି ଗ୍ରିଭେନ୍ସ ଦେଇସାରିବା ପରେ ଆମର ଆନ୍ସର୍ ରିଲିଜ୍ ହେଇଥିଲା। ଆଉ ଆମର ମେଧା ତାଲିକା ଯେଉଁଟା ଥିଲା, ତାର ଗୋଟେ ମାଷ୍ଟର ମେରିଟ୍ ଲିଷ୍ଟ ପ୍ରଥମେ ଆମର ରୋଲ୍ ନମ୍ବର ଅନୁସାରେ ସିଙ୍କ୍ରୋନାଇଜ୍ କରାଯାଇଥିଲା, ରୋଲ୍ ନମ୍ବର ବାହାରିଥିଲା, ତାପରେ ସିଙ୍କ୍ରୋନାଇଜ୍ କରାଯାଇକି ମାଷ୍ଟର ମେରିଟ୍ ଲିଷ୍ଟ ବାହାର କରାଯାଇଥିଲା। ତ ମାଷ୍ଟର ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଲଗଭଗ ମେ ମାସ ରୁ ବାହାରିଗଲାଣି। ତ ତାପରେ ଯାହାର ଏକ୍ଜାମ୍ ଭଲ ହେଇଛି, ଆମମାନଙ୍କର ଯାହା ଯେଉଁମାନଙ୍କ ଯେଉଁ ଭାଇ ଭଉଣୀମାନଙ୍କର ଏକ୍ଜାମ୍ ଭଲ ହେଇଛି, ଆମେ ସ୍ଥିର କଲୁ ଯେ କି ଆମର ପରବର୍ତ୍ତୀ ପରୀକ୍ଷାର ଷ୍ଟେଜ୍ କ'ଣ ଅଛି, ଫିଜିକାଲ୍ ଷ୍ଟେଜ୍ ଅଛି। ତ ଫିଜିକାଲ୍ ଷ୍ଟେଜ୍ ପାଇଁ ଆମେ ମେ ମାସରୁ ପରୀକ୍ଷା ଦେଇସାରିବା ପରେ ଆମେ ଫିଜିକାଲ୍ ପ୍ରସ୍ତୁତ କରୁଛୁ। ଆପଣମାନଙ୍କ ଭିତରୁ ଜଣେ ସାର୍ ପଚାରୁଥିଲେ ଯେ କି କାହିଁକି ଆପଣ ପ୍ରତ୍ୟେକ ଦିନ ଦୌଡ଼ୁଛନ୍ତି? ସାର୍, ଯଦି ଜଣେ ପ୍ରତ୍ୟେକ 10 ଦିନ ପରେ ତାର ଏନର୍ଜି ଲେବୁଲ୍ ଟେଷ୍ଟ କରେ, ସେଇ କାମଟା ନ କରିକି ସେଇ ଏନର୍ଜିଟା ଥିବ କି? ମୋର ଆପଣମାନଙ୍କୁ ପ୍ରଶ୍ନ। ମୁଁ ଯଦି ପ୍ରତ୍ୟେକ ଦିନ 5 କିଲୋମିଟର ନ ଦୌଡ଼ିବି, 15 ଦିନ ପରେ ମୋର 5 କିଲୋମିଟର ଦୌଡ଼ିବାର ଯେଉଁ ରନିଂ କାପାସିଟିଟା ଓ ଏନର୍ଜିଟା ଆଉ ରହିଥିବ କି? ସେଥିପାଇଁ ମୋତେ ଡାଏଟିଂ ପ୍ରୋବ୍ଲେମ୍, ମାନେ ସେଥିପାଇଁ ଧ୍ୟାନ ଦେବାକୁ ପଡ଼ୁଛି, ନିଜକୁ ଫାଷ୍ଟଫୁଡ଼ରୁ ଦୂରେଇ ରଖିବାକୁ ପଡ଼ୁଛି, ଆଉ ୱାଟର ଲେବୁଲ୍ ବାଲାନ୍ସ କେମିତି ବଡ଼ିରେ ରହିପାରିବ ସେଥିପାଇଁ ଧ୍ୟାନ ଦେବାକୁ ପଡ଼ୁଛି। ଏସବୁ ରଖିବା ମାତ୍ରେ ଆମକୁ ପାଠ ପଢ଼ିବାକୁ ସେତିକି ମାନେ ଇଚ୍ଛା ଆଉ ସେତିକି ସମୟ ମିଳୁନାହିଁ। ତ ଯାହାଫଳରେ ଫିଜିକାଲ ସହିତ ଆମେ ଅନ୍ୟ ପରୀକ୍ଷାକୁ କେମିତି ସାମ୍ନା କରିବୁ? ଅନ୍ୟ ପରୀକ୍ଷା ଯେଉଁ RI ପରୀକ୍ଷା ହେଉ କିମ୍ବା ଆମର CGL, Odisha OSSC CGL ପରୀକ୍ଷା ହେଉ, ଯେଉଁଥିରେ ଗ୍ରୁପ୍ ବି ପୋଷ୍ଟ ମାନଙ୍କ ଅଛି, ତା ଦେହରେ ତ କ୍ୱେଶ୍ଚନ୍ ଲେବୁଲ୍ ଏ ଗ୍ରୁପ୍ ସି ଅପେକ୍ଷା କଠିନ। ତ ଆମେ ଆଜି ଆସିଛୁ ଏଥିପାଇଁ ଯେ କି ଆମକୁ ଜୁନ୍ ମାସ, ତାପରେ ପୁଣି କ୍ୟାଲେଣ୍ଡରରେ ଜୁଲାଇ ମାସ କରାଗଲା, ତାପରେ ଅଗଷ୍ଟ ମାସ କରାଗଲା, ସେପ୍ଟେମ୍ବର କରାଗଲା, ପୁଣି ଅକ୍ଟୋବର କରାଗଲା। ତ ଅକ୍ଟୋବର ପରେ ଆମକୁ ନଭେମ୍ବର ବୋଲିକି ଇଚ୍ଛା କ'ଣ ପାଇଁ ଦେଉନି ଯେ କି ହଁ, ଆମେ ନଭେମ୍ବର ତୁମକୁ ଶିଖାଉଛୁ ଯେ କି ମାସ ପରେ ଆଉ ଗୋଟେ ମାସ ଆସେ, ଯେ କି ଅକ୍ଟୋବର ପରେ ନଭେମ୍ବର ଅଛି, କିନ୍ତୁ ଆମେ ଅକ୍ଟୋବର ପରେ ନଭେମ୍ବରଟାକୁ ପାଉନୁ ସାର୍। ଆମର ସେଇ ପ୍ୟାସେନ୍ସର ପରୀକ୍ଷା ଦେବାକୁ ଆସିଛୁ ଯେ କି ଆମକୁ ଅକ୍ଟୋବର ପରେ ନଭେମ୍ବର ମାସ ଲେଖୁ କ୍ୟାଲେଣ୍ଡରରେ, ତ ତାହେଲେ ଆମେ ଟିକେ ତା ଯେଉଁ ଆମ ଓଡ଼ିଶା ଯେଉଁ ଡିପାର୍ଟମେଣ୍ଟ ଅଛି, ଆମର ପରୀକ୍ଷା କଣ୍ଡକ୍ଟ କରାଉଛନ୍ତି, ତାଙ୍କ ପାଖରେ ଆମେ ଚିର କୃତଜ୍ଞ ରହିବୁ ଯେ କି ଅକ୍ଟୋବର ପରେ ଆମେ ତାକୁ ନଭେମ୍ବର ମାସ ବୋଲିକି ତାକୁ ମାନେ ପରିବର୍ତ୍ତନ କରାଯାଉ ଏବଂ ନଭେମ୍ବର ସେ ଯେଉଁ କ୍ୟାଲେଣ୍ଡରରେ ନଭେମ୍ବର ବୋଲିକି ଲେଖାଯାଉ। ମୋର ଏତିକି ଗୁହାରି ଆପଣମାନଙ୍କ ଆଗରେ।